ଗୋବିନ୍ଦା–ସୁନିତାଙ୍କ ହେବନି ଡିଭୋର୍ସ। ଡିଭୋର୍ସ ଖବର ମଧ୍ୟରେ ଆସିଲା ବଡ଼ ଖୁସି ଖବର। ଯେଉଁ ସମ୍ପର୍କକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଜୋର ଧରିଥିଲା, ଏବେ ସେହି ସମ୍ପର୍କରେ ଆସିଛି ନୂଆ ମୋଡ଼। ସୁନିତା ଆହୁଜା ନିଜ ଡିଭୋର୍ସ ପିଟିସନ ଫେରାଇ ନେଇଥିବା ଖବର ସାମ୍ନାକୁ ଆସିଛି। ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ପହଞ୍ଚି ସୁନିତା ଏହି ମାମଲା ଫେରାଇ ନେବା ପାଇଁ ପିଟିସନ ଦାଖଲ କରିଥିବା ରିପୋର୍ଟ ରହିଛି। ଏହି ସମୟରେ ତାଙ୍କ ସହ ପୁଅ ଯଶବର୍ଦ୍ଧନ ମଧ୍ୟ ଥିଲେ। ଅର୍ଥାତ୍ ଯେଉଁ ଡିଭୋର୍ସ କେସ୍କୁ ନେଇ ଗୋବିନ୍ଦା ଏବଂ ସୁନିତାଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠୁଥିଲା, ଏବେ ସେହି ମାମଲା ଆଗକୁ ବଢ଼ିବ ନାହିଁ। ରିପୋର୍ଟ ଅନୁସାରେ ଡିସେମ୍ବର 2024ରେ ଡିଭୋର୍ସ ପିଟିସନ ଦାଖଲ ହୋଇଥିଲା। ଏହାପରେ ଦୁହିଁଙ୍କ ବିବାହିତ ଜୀବନକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ସୁନିତାଙ୍କ ପିଟିସନ ଫେରାଇ ନେବା ଘଟଣା ପୁରା କାହାଣୀକୁ ବଦଳାଇ ଦେଇଛି। ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା ମଧ୍ୟ କହିଛନ୍ତି ଯେ ଏବେ ଗୋବିନ୍ଦା ଏବଂ ସୁନିତାଙ୍କ ମଧ୍ୟରେ ସେପାରେସନ ନାହିଁ। ଏହି ଖବରକୁ ସେ ହ୍ୟାପି ନ୍ୟୁଜ୍ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା କାହିଁକି? ଆଉ ଏବେ ଏମିତି କ'ଣ ବଦଳିଗଲା ଯେ ସୁନିତା ନିଜ ପିଟିସନ ଫେରାଇ ନେଲେ? ଏହାର ସବୁ କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଗୋବିନ୍ଦା ଏବଂ ସୁନିତାଙ୍କ ଫ୍ୟାନ୍ସଙ୍କ ପାଇଁ ଏହି ଖବର ନିଶ୍ଚିତ ଭାବେ ଆଶ୍ୱସ୍ତି କରିବା ଭଳି। ଡିଭୋର୍ସର ଚର୍ଚ୍ଚା ମଧ୍ୟରେ ଏବେ ସମ୍ପର୍କ ଭାଙ୍ଗିବା ନୁହେଁ, ବରଂ ସାଥୀ ହୋଇ ରହିବାର ଖବର ଆସିଛି। ତେବେ ଗୋବିନ୍ଦା–ସୁନିତାଙ୍କ ସମ୍ପର୍କର ଏହି ନୂଆ ମୋଡ଼ ଆଗକୁ କେଉଁ ଦିଗକୁ ଯିବ, ଆପଣଙ୍କ ମତ କ'ଣ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଅଲିବଲି ଏଣ୍ଟରଟେନମେଣ୍ଟ।